ଅଷ୍ଟ୍ରେଲିଆ ଟିମ୍ ଭାରତ ବିପକ୍ଷରେ ଫେବୃଆରୀ 9 ତାରିଖରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଚାରି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଉପରେ ନିର୍ଭର କରୁଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍। କାରଣ ଦୁଇଟି ଯାକ ଟିମ୍ ମଧ୍ୟରୁ କୌଣସି ବି ଟିମ୍ ପଛଘୁଞ୍ଚା ଦେବାକୁ ଚାହୁଁନାହାନ୍ତି। ଅଷ୍ଟ୍ରେଲିଆ ପାଇଁ ଏବେ ସବୁଠୁ ବଡ଼ ସମସ୍ୟା ବନିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। କାରଣ ଭାରତର ସ୍ପିନ୍ ଟ୍ରାକ୍ରେ ଅଶ୍ୱିନୀଙ୍କ ସାମ୍ନା କରିବା କଠିନକର ହୋଇଥାଏ। ସବୁଠୁ ଖାସ୍ କଥା ସେତେବେଳେ ଘଟିଲା, ଯେତେବେଳେ କଙ୍ଗାରୁ ଦଳ ଭାରତର ମହେଶ ପିଥିଆଙ୍କୁ ନେଟ୍ ବୋଲର ଭାବରେ ନିଜ ସହିତ ଯୋଡ଼ିଥିଲା। କାରଣ କୋଉଠି ନା କୋଉଠି ମହେଶ ପିଥିଆ ଅଶ୍ୱିନୀଙ୍କ ଭଳି ବୋଲିଂ କରନ୍ତି। ତାଙ୍କର ଆକ୍ସନ, ବୋଲିଂ କରିବାର ତରିକା ଆଉ ଟ୍ରିକ୍ ମଧ୍ୟ ସବୁ ସମାନ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ଅଶ୍ୱିନୀଙ୍କ ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି। ହେଲେ ପ୍ରଶ୍ନ ଉଠୁଛି କି କଙ୍ଗାରୁ ଟିମ୍ କାହିଁକି ଅଶ୍ୱିନୀଙ୍କୁ ଏତେ ମାତ୍ରାରେ ଡରୁଛନ୍ତି? ପ୍ରକୃତରେ କ'ଣ ଅଶ୍ୱିନ ଅଷ୍ଟ୍ରେଲିଆ ପାଇଁ ଘାତକ ପ୍ରମାଣିତ ହୁଅନ୍ତି? ସେପଟେ ଅଶ୍ୱିନୀଙ୍କର ରେକର୍ଡ କଥା ଯଦି ଦେଖିବା, ଭାରତ ପାଇଁ ଟେଷ୍ଟ କ୍ରିକେଟରେ ସେ ଦ୍ୱିତୀୟ ସବୁଠୁ ସଫଳ ବୋଲର। ତାଙ୍କ ନାମରେ ଏବେ ଯାଏଁ 88ଟି ଟେଷ୍ଟ ମ୍ୟାଚ୍ରେ 449ଟି ୱିକେଟ୍ ରହିଛି। 30 ଥର ଗୋଟିଏ ପାରିରେ ଅଶ୍ୱିନ ନେଇଛନ୍ତି ପାଞ୍ଚଟି ୱିକେଟ୍, ଯେତେବେଳେ କି ସାତ ଥର ମ୍ୟାଚ୍ରେ 10 କିମ୍ବା ତାଠୁ ଅଧିକ ୱିକେଟ୍ ସେ ନେଇଛନ୍ତି। କଙ୍ଗାରୁ ଦଳ ବିପକ୍ଷରେ ଅଶ୍ୱିନ ଏବେ ଯାଏଁ 18ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯାହା ମଧ୍ୟରେ ତାଙ୍କ ନାମରେ 89ଟି ୱିକେଟ୍ ରହିଛି। ନିଜ କ୍ୟାରିୟରରେ ଯଦି ସେ କୌଣସି ଟିମ୍ ବିପକ୍ଷରେ ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି, ତାହେଲେ ସେଇଟା ହେଉଛି ଅଷ୍ଟ୍ରେଲିଆ। ତେବେ ଖାଲି ବୋଲିଂ ନୁହେଁ, ବ୍ୟାଟିଂରେ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ଗୁରୁତ୍ୱପୂର୍ଣ୍ଣ ପ୍ଲେୟାର ହେଉଛନ୍ତି ଅଶ୍ୱିନ। ତାଙ୍କ ନାମରେ ଟେଷ୍ଟରେ ପାଞ୍ଚଟି ଶତକ ରହିଥିବା ବେଳେ ଟପ୍ ଟେଷ୍ଟ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।